ଦୁନିଆର ଅଜବ ସ୍ଥାନ। ଏହି ଗାଁରେ କେବେ ବି ହୋଇନି ବର୍ଷା। କାରଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଦୁନିଆର ଏମିତି ଗାଁ ଯେଉଁଠି କେବେ ବି ବର୍ଷା ହୋଇନାହିଁ। ବିନା ବର୍ଷାରେ ଲୋକେ ଏଠାରେ ତିଷ୍ଠି ରହିଛନ୍ତି। ବିଶ୍ୱାସ ହେଉନି ନା? ବାସ୍ତବରେ କିନ୍ତୁ ଏହା ନିରାଟ ସତ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ପ୍ରକୃତିର ନିୟମ ତ ବର୍ଷା ହେବା, କିନ୍ତୁ ଏଠାରେ ଏମିତି କ'ଣ କାରଣ ରହିଛି ଯେ ବର୍ଷା ହେଉନାହିଁ? ତେବେ ଏହି ଗାଁର ରହସ୍ୟ ଲୁଚି ରହିଛି। ଆସନ୍ତୁ ଜାଣିବା ଏହି ଗାଁ ସମ୍ପର୍କରେ କିଛି ଅଜବ କଥା। ବିଶ୍ୱରେ ଏବେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳୁଛି। ଲିବିଆରେ ଏତେ ପରିମାଣର ବର୍ଷା ହେଉଛି କି ବାତ୍ୟା ଅନେକଙ୍କ ଜୀବନ ନେଇଛି। ଭାରତ ବର୍ଷରେ ମଧ୍ୟ ଅନେକ ରାଜ୍ୟରେ ବନ୍ୟା ସ୍ଥିତି ଉପୁଜିଛି। ଓଡ଼ିଶାରେ ମଧ୍ୟ ଲଗାଣ ବର୍ଷାରେ କିଭଳି ଦୃଶ୍ୟ ନଜରକୁ ଆସିଥାଏ, ତାହା ସମସ୍ତଙ୍କୁ ବେଶ ଭଲ ଭାବେ ଜଣା। କିନ୍ତୁ ବର୍ଷା ହେଉନଥିବା କଥା ଶୁଣିଲା ବେଳକୁ ସହଜରେ ବିଶ୍ୱାସ ହେଉନାହିଁ। ଜଳ ବାଷ୍ପୀଭୂତ ହୋଇଥାଏ ଏବଂ ମେଘ ସୃଷ୍ଟି କରିବା ପରେ ପ୍ରକୃତିର ନିୟମ, କମ୍ ହେଉ ବା ଅଧିକ, ପୃଥିବୀର ସମସ୍ତ ସ୍ଥାନରେ ବର୍ଷା ହୋଇଥାଏ। କିନ୍ତୁ ଏହି ଗାଁରେ ଜମା ମଧ୍ୟ ବର୍ଷା ହୋଇନଥିବା ବେଳେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଜୀବନଯାପନ ମଧ୍ୟ କରିଛନ୍ତି। ଏହି ଗାଁର ନାଁ ହେଉଛି ଅଲ୍ ହୁଦେବ, ଯାହାକି ୟେମେନ ଦେଶର ରାଜଧାନୀ ସାନାରେ ଅବସ୍ଥିତ। ସାନାର ପଶ୍ଚିମ ନିର୍ଦ୍ଦେଶାଳୟରେ ଅବସ୍ଥିତ ଏହି ଗାଁଟି ପୃଷ୍ଠଠାରୁ ପ୍ରାୟ 3200 ମିଟର ଉଚ୍ଚରେ ଏକ ଲାଲ ବାଲୁକା ପାହାଡ଼ ଉପରେ ରହିଛି। ଅନ୍ୟ ସ୍ଥାନ ଅପେକ୍ଷା ଏଠାରେ ବର୍ଷା ହୋଇନଥାଏ। ଏଠାରେ ସବୁବେଳେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥାଏ। କୁହାଯାଏ କି ଏଠାରେ କେବେ ହେଲେ ମଧ୍ୟ ବୁନ୍ଦାଏ ପାଣି ପଡ଼ିନାହିଁ। କିନ୍ତୁ ଏଠାକାର ପରିବେଶ ଏତେ ସୁନ୍ଦର ଯେ ପର୍ଯ୍ୟଟକମାନେ ଭିଡ଼ ଜମାଇଥାନ୍ତି। ଦିନରେ ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ସନ୍ଧ୍ୟାରେ ଥଣ୍ଡା ଅନୁଭୂତ ହୋଇଥାଏ। ରାତିରେ ଥଣ୍ଡା ଲାଗୁଥିବା ବେଳେ ଲୋକେ ବାହାରକୁ ବାହାରିଥାନ୍ତି। ମାତ୍ର ସୂର୍ଯ୍ୟ ଉଦୟ ହେବା ପରେ ଗରମ ଅନୁଭବ ହୋଇଥାଏ। ଅସହ୍ୟ ଗରମ ପାଇଁ ପ୍ରାୟତଃ ଦିନରେ ଲୋକେ ଦେଖିବାକୁ ମିଳିନଥାନ୍ତି। ତଥାପି ପର୍ଯ୍ୟଟକମାନେ ଏଠାକାର ମଜା ନେବା ପାଇଁ ଭିଡ଼ ଜମାଇଥାନ୍ତି। ତେବେ ଏଠାରେ ବର୍ଷା ନ ହେବା ପଛରେ ମୁଖ୍ୟ କାରଣ ହେଉଛି ଏହି ଗାଁ ବହୁ ଉଚ୍ଚରେ ରହିଛି। ଏହି ଗାଁ 3200 ମିଟର ଉଚ୍ଚରେ ରହିଛି। 2000 ଉଚ୍ଚରେ ମେଘ ସୃଷ୍ଟି ହେଉଥିବା ବେଳେ ଏହା ବହୁତ ଉଚ୍ଚରେ ରହିଛି। ଏହାର ଅର୍ଥ ହେଉଛି ଗାଁଠାରୁ ଦୂରରେ ବର୍ଷା ହୋଇଥାଏ, ମାତ୍ର ଏହି ଗାଁରେ କେବେ ମଧ୍ୟ ବର୍ଷା ହୋଇନଥାଏ। କିନ୍ତୁ ଲୋକେ ଏଠାରୁ କେବେ ମଧ୍ୟ ଛାଡ଼ି ଯାଇନାହାନ୍ତି। ଲୋକେ ବର୍ଷାର ମଜା ଉଠାଇ ନଥିଲେ ସୁଦ୍ଧା ଏଠାକାର ପରିବେଶ ବେଶ ମନୋହର ହୋଇଥାଏ। ଘରଗୁଡ଼ିକ ବହୁ ଉଚ୍ଚରେ ରହିଥିବା ବେଳେ ଦୂରରୁ ଏହାର ଦୃଶ୍ୟ ବେଶ ସୁନ୍ଦର ହୋଇଥାଏ, ଯାହାକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ଭିଡ଼ ଜମାଇଥାନ୍ତି। Bureau report, Nandighosh digital.